ଦିବ୍ୟଜିବନ ସଂଘ କୋଦଳା ଶାଖା 30ତମ ବାର୍ଷିକ ଉତ୍ସବ ଉପଲକ୍ଷେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କୋଦଳା ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଶୁକ୍ରବାର ଦିନ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ କୋଦଳା ଦିବ୍ୟଜିବନ ସଂଘର ସଭାପତି ଶ୍ରୀ ଉପମନ୍ୟୁ ଶତପଥୀ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରକୁ ବିପଦର ବନ୍ଧୁ ଓ କୋଦଳା ଦିବ୍ୟଜିବନ ସଂଘର ସମସ୍ତ ସଭ୍ୟବୃନ୍ଦ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମର ରାଲିରେ ନୋଡାଲ ସ୍କୁଲର ଛାତ୍ରୀ ଛାତ୍ରମାନେ ଯୋଗଦାନ କରିଥିଲେ। ରକ୍ତ ଅଭାବର କୌଣସି ବ୍ୟକ୍ତିର ଜୀବନ ଚାଲି ନଯାଉ ବୋଲି କହି ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁର ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିବା ବେଳେ କୋଦଳା ଦିବ୍ୟଜୀବନ ସଂଘର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ରକ୍ତ ଅଭାବଜନିତ ବୃତ୍ତିକୁ ରୋକିବା ସହ ସମାଜରେ ରକ୍ତଦାନ କରି ଏକ ସୁସ୍ଥ ପରମ୍ପରା ସୃଷ୍ଟି ପାଇଁ ସମସ୍ତେ ଆଗକୁ ବଢ଼ିବାକୁ ସମସ୍ତେ ଆହ୍ୱାନ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 96 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏପରି କାର୍ଯ୍ୟକ୍ରମ ଦୀର୍ଘ 30 ବର୍ଷ ଧରି ଚାଲୁଅଛି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।